ଓଡ଼ିଶାରେ ଏଭଳି ଘଟଣା କେବେ ଘଟିନଥିଲା। ଜଣେ ଛାତ୍ରୀ, ଯିଏକି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ, କିନ୍ତୁ ନ୍ୟାୟ ବଦଳରେ ତାକୁ ନିଆଁ ମିଳିଲା। ଏ ଘଟଣା ସାରା ଓଡ଼ିଶାକୁ ଯେଭଳି ଭାବରେ ଆନ୍ଦୋଳିତ କରିଛି ନା, ଏଥିରେ ପୁଲିସ ଅଭିଯୁକ୍ତ, ଏଥିରେ ଶିକ୍ଷା ବିଭାଗର ଅଧିକାରୀମାନେ ଅଭିଯୁକ୍ତ, ଏଥିରେ ପ୍ରଶାସକମାନେ ଅଭିଯୁକ୍ତ। ଏହାର ବିଧାୟକ ଭାବରେ ମୁଁ ଦାବି କରିଥିଲି ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। କାହିଁକି କରିଥିଲି? ଏତଲା ଦେବାକୁ ଚାହିଁଲା, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାକୁ ବୁଝିଦେବେ କହି ତାକୁ ଷ୍ଟେସନ ଡାଏରୀ ଦିଆ କରାଇଲେ। ଅଭିଯୁକ୍ତମାନେ ଅଛନ୍ତି, ପୁଲିସ ତାଙ୍କୁ କେମିତି ନ୍ୟାୟ ଦେବ? ପୁଲିସ ଯଦି ନିଜେ ଅଭିଯୁକ୍ତ ଏବଂ ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ଯଦି ଆର ପ୍ରକୃତ ତଦନ୍ତ ହେବ, ଗୁରୁତର ଅଭିଯୋଗକୁ ଗ୍ରହଣ କଲା ନାହିଁ, ଯାହାଫଳରେ ସୌମ୍ୟାଶ୍ରୀ ଯଦି ସେଠୁ ନ୍ୟାୟ ପାଇଥାନ୍ତା, ପୋଲିସ ଅଭିଯୁକ୍ତକୁ ଗିରଫ କରିଥାନ୍ତା, ସମ୍ପୃକ୍ତ ପ୍ରଫେସରକୁ କାଠଗଡ଼ାକୁ ଟାଣିଥାନ୍ତା। ହାଇକୋର୍ଟର ଜଣେ ସିଟିଂ ଜଜ୍ ଜରିଆରେ ଯଦି ତଦନ୍ତ କରାଯାଏ, ହୁଏତ ସତ୍ୟ ପଦାକୁ ଆସିବ। ଆପଣମାନେ ସମସ୍ତେ ଦେଖିଛନ୍ତି ସିସିଟିଭିର ଫୁଟେଜ। ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଆଜି ଆସିକି ଲୁହ ଗଡ଼ାଉଛନ୍ତି, ଶବକୁ କାନ୍ଧ ଦେଉଛନ୍ତି, ସେତିକି ବେଳେ ଏବିଭିପିର ଛାତ୍ର ସଂଗଠନର କିଛି ଗୁଣ୍ଡା ବାହିନୀ ସେଠି ତାକୁ ବାଧା ଦେଲେ ଏବଂ ମୋ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ କଲେ। ଆପଣମାନେ ଯେତେବେଳେ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲକୁ ସୌମ୍ୟାଶ୍ରୀର ଆତ୍ମାହୁତି ଖବର ପାଇ, ଯେହେତୁ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର ଝିଅ, ତୁରନ୍ତ ମୁଁ ଏମ୍ସରେ ପହଞ୍ଚିଥିଲି। ବନ୍ଧ ସରକାର ଯେଉଁ ନାଟକ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୋଷୀ, ଯାହାକୁ ଦୋଷୀ ବୋଲି କୁହାଯାଉଛି, ସେମାନେ ତ ନିଶ୍ଚିତ ଭାବରେ ଦୋଷୀ।